ହଁ, ମୁଁ ନିରଞ୍ଜନ ମିଶ୍ର। ମୁଁ ହେଉଛି ଏଇ ଗାଁ ତରଫରୁ ମହାଲକ୍ଷ୍ମୀଙ୍କର ସେବକ। ମୁଁ ନିଜକୁ କେବେ କେତେବେଳେ ବି ପୂଜକ ଭାବେ ନାହିଁ, କାହିଁକିନା ମାଆଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ଆସିଛୁ ଏବଂ ଜଗତର କଲ୍ୟାଣ ଏବଂ ଗାଁର କଲ୍ୟାଣ, ସମସ୍ତ ଲୋକଙ୍କର କଲ୍ୟାଣ ଆମର ମୂଳ ଲକ୍ଷ୍ୟ ଏବଂ ସେବା ମାଧ୍ୟମରେ ଆମେ କଲ୍ୟାଣ କରିବା ଆମର ମଧ୍ୟ ଲକ୍ଷ୍ୟ। ତ ଦୈନନ୍ଦିନ ଜୀବନରେ ଯେମିତି ଆମେ ସକାଳୁ ରାତ୍ରି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଉ। ପ୍ରତ୍ୟେକ ଦିନ ସକାଳୁ ଆମେ ତର୍ପଣ କରି, ମାଆଙ୍କର ଆଳତି କରି ସେବା କାର୍ଯ୍ୟ ଆରମ୍ଭ କରିଥାଉ ଏବଂ ପଞ୍ଚ ଉପଚାରରେ ପୂଜା ଆରମ୍ଭ ହୁଏ ଏବଂ ପରେ ତାହା ଷୋଡ଼ଶ ଉପଚାରରେ ପୂଜା ହେଇ ପୁଣି ବିଭିନ୍ନ ପ୍ରକାର ଭୋଗ ଲାଗେ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଅନ୍ନ ଭୋଗ ଏବଂ ରାତ୍ରିରେ ମଧ୍ୟ ଭୋଗ, ତତ୍ ସହିତ ମାଆଙ୍କର ପ୍ରିୟ ପୋଡ଼ପିଠା, ମଣ୍ଡା ପିଠା ଏବଂ ଦହି ପଖାଳ, ତାକୁ ମଧ୍ୟ ଆମେ ସବୁ ସମାପନ କରିଥାଉ ଯଥା ରୀତି ନୀତି ଅନୁସାରେ। ଏବଂ ଏଇ ମୂଳ ଲକ୍ଷ୍ୟ ହେଲା ଏଭଳି ଗୋଟିଏ ଗ୍ରାମାଞ୍ଚଳର ଏଇ ଯେଉଁ ପୂଜା ଏକ ନିଆରା ପୂଜା। ତ ଆମର ଯେଉଁ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆମେ ବର୍ତ୍ତମାନ ଚହଳ ପଡ଼ିଛି ସମଗ୍ର ଉତ୍କଳରେ ବା ଓଡ଼ିଶାରେ, ତ ସେ ଓଡ଼ିଆ ଅସ୍ମିତାର ସମସ୍ତ ଛାପା ଏଇ ପୂଜାରେ ଦେଖିବାକୁ ମିଳେ। ଏଇ ଯେଉଁ 5 ଦିନ ବ୍ୟାପୀ ଯେଉଁ ପୂଜା ଏଠି ପାଳନ କରାଯାଏ, ଏ ପାଳନ କରିବା ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳ ଠାରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ପର୍ଯ୍ୟାୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ, ଗୋଟାଏ ଦିନ ଛୋଟ ଛୋଟ ପିଲାଙ୍କୁ ନେଇ ଏଠିକାର ଭଜନ ସମାରୋହ ହୁଏ। ଏହା ସନ୍ଧ୍ୟା 6ରୁ ପ୍ରାୟ ରାତି 12 ପର୍ଯ୍ୟନ୍ତ ଚାଲେ। ତା ପରଦିନ ଏଠି 12 ଦଳ ସଂକୀର୍ତ୍ତନ ମଣ୍ଡଳୀ, ଏ ଅଞ୍ଚଳର ସମସ୍ତ ସୁନାମଧନ୍ୟା ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୁଏ ଏବଂ ଭାଗବତ ପାରାୟଣ ମଧ୍ୟ ଏଠାରେ ଚାଲେ। ଏମିତି ପର୍ଯ୍ୟାୟକ୍ରମରେ ପାଲା ବି ହେଇଛି। ତ 5 ଦିନ ବ୍ୟାପୀ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଏ ସନ୍ଧ୍ୟାବେଳର ମାହୋଲକୁ ଆହୁରି ଦ୍ୱିଗୁଣିତ ବଢ଼େଇ ଦେଉଛି ଏବଂ ବହୁ ଜନସମାଗମ ନିଶ୍ଚିନ୍ତ ଭାବରେ ହୁଅନ୍ତି। କାହିଁକି ଏ ପୂଜା, ଏ ପାର୍ବଣ, ଏଠିକାର ଯେଉଁ ସନ୍ଧ୍ୟାର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ନିଆରା କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ପାଇଁ ଅଧିକାଂଶ ଲୋକ ଏଠାକୁ ଦେଖିବା ପାଇଁ ଆସନ୍ତି ଏବଂ ଉପଭୋଗ କରନ୍ତି। ସନ୍ଧ୍ୟାବେଳେ ପ୍ରସାଦ ମଧ୍ୟ ସେବନ ହୁଏ ଏବଂ ଏହା ଗୋଟେ ନିଆରା ଢଙ୍ଗରେ ପୂଜା ହୁଏ, ଯେଉଁ ପୂଜା କି ସ୍ୱତନ୍ତ୍ର ଭାବରେ ଓଡ଼ିଶାର, ଯଦିଓ ଏହାର ନାଁ ଆଜି ଓଡ଼ିଶାରେ ପ୍ରଚଳିତ ପ୍ରଚାର ପ୍ରସାର ହୋଇପାରିନାହିଁ, କିନ୍ତୁ ଏହାର ପୂଜା ନିଶ୍ଚିନ୍ତ ଭାବରେ ନିଆରା। ଏ ଗାଁରେ ଗ୍ରାମାଞ୍ଚଳ ହେଲେ ମଧ୍ୟ ଏଠି ନିଆରା ଢଙ୍ଗରେ ସମସ୍ତ କାର୍ଯ୍ୟକ୍ରମକୁ ପାଳନ କରାଯାଏ। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେ ପ୍ରକାର ପର୍ବପର୍ବାଣୀ ଅଛି, ଆପଣଙ୍କର ରଥଯାତ୍ରା, ଦୋଳଯାତ୍ରା, ହୋଲି, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସମସ୍ତ ଜିନିଷ ଏଠି ଭାଇଚାରାର ସହିତ ପାଳନ କରିବାକୁ ଏଠିକାର ଏ ଗ୍ରାମବାସୀ ପଛାନ୍ତି ନାହିଁ। ଏବଂ ଏମାନଙ୍କ ଭିତରେ କିଛି ମନ ମଧ୍ୟରେ ମନମାଳିନ୍ୟ ଥିଲେ ମଧ୍ୟ, କିନ୍ତୁ ଯେତେବେଳେ ପୂଜା ପାର୍ବଣ ଆସେ, ସେ ନିଜ ନିଜକୁ ସବୁ ମନମାଳିନ୍ୟକୁ ଦୂରେଇ ଦେଇକି ସେମାନଙ୍କ ଭିତରେ ଗୋଟେ ପ୍ରକାର ଭାଇଚାରାର ଉନ୍ମାଦନା ଦେଖିବାକୁ ମିଳେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ଭାବରେ ଗ୍ରାମାଞ୍ଚଳ ପାଇଁ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଏକ ଉପାନ୍ତ ଗାଁ ପୋଡାଙ୍ଗ ଗ୍ରାମ ହେଲେ ମଧ୍ୟ ଏଠିକାର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ନିଆରା। ଏବଂ ସମଗ୍ର ଉତ୍କଳକୁ ଯଦି ଦେଖାଯାଏ, ଗଜଲକ୍ଷ୍ମୀ ପୂଜା ହିସାବରେ ଇଏ ନିଶ୍ଚିନ୍ତ ରୀତିନୀତି ଏବଂ ପରମ୍ପରା ଅନୁସାରେ ପାଳିତ ହେଉଅଛି। ଆଜକୁ ପ୍ରାୟ ବହୁ ବର୍ଷ ହେବ ଏଠି ପାଳନ କରାଯାଉଅଛି ଏବଂ ନିଶ୍ଚିନ୍ତ ଭାବରେ ଆଜକୁ 32 ବର୍ଷ ହେବ ଏ ପାଳନ କରାଯାଉଅଛି ଏବଂ ୟାର ପୂଜା ପାର୍ବଣ ନିହାତି ନିଆରା। ଏବଂ ହିନ୍ଦୁ ଶାସ୍ତ୍ରକୁ ଯଦି ଆମେ ଦେଖିବା, ହିନ୍ଦୁ ଶାସ୍ତ୍ର ଅନୁସାରେ ଇଏ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ମତ ଅନୁସାରେ ଏହାର ପୂଜା ଚାଲିଥାଏ। ତ ମାଆଙ୍କ ପୂଜାକୁ ଗ୍ରାମବାସୀ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉପଭୋଗ କରନ୍ତି ଏବଂ ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଉପଭୋଗ କରି ଯେଉଁଦିନ ପ୍ରସାଦ ସେବନ ହୁଏ, ସେ ପ୍ରସାଦ ସେବନର ସେ ଯେଉଁ ଉପଭୋଗ, ସେ ଯେଉଁ ମାହୋଲ ନିଶ୍ଚିନ୍ତ ଭାବରେ ଏକ ନିଆରା ମାହୋଲ। ଯାହା ହଉ, ଧନ୍ୟବାଦ।